ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଫେବୃଆରୀ 17 ତାରିଖ, ସୋମବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ସେସ୍କୋ ପରେ ଏବେ ସାଉଥକୋ ଆରମ୍ଭ କଲା ବିଜୁଳି କାଟ ଅଭିଯାନ। ଆରମ୍ଭ ହେଲା ବକେୟା ବିଲ୍ ଦେଇନଥିବା ଗ୍ରାହକଙ୍କର ବିଜୁଳି କାଟ ଅଭିଯାନ। ବିଜୁଳି ବିଲ୍ ବକେୟା ରଖିଥିବା ଉପଭୋକ୍ତାଙ୍କର ଲାଇନ୍ କାଟିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ସାଉଥକୋ କର୍ମଚାରୀ। ଏଥିପାଇଁ 1200ଟି ଟିମ୍ ନିୟୋଜିତ ହୋଇଛନ୍ତି। ସାଉଥକୋ ଅଧୀନରେ ଆସୁଥିବା ଆଠଟି ଜିଲ୍ଲାରେ ଏହି ବିଜୁଳି କାଟ ଅଭିଯାନ ଆରମ୍ଭ ହୋଇଛି। ଆଉ ସାଉଥକୋ ଅଧୀନରେ ଆସୁଥିବା ଆଠଟି ଜିଲ୍ଲାରେ 22 ଲକ୍ଷରୁ ଅଧିକ ଉପଭୋକ୍ତା ଅଛନ୍ତି। ଏମାନଙ୍କ ମଧ୍ୟରୁ 15 ଲକ୍ଷରୁ ଅଧିକ ଉପଭୋକ୍ତାଙ୍କର ପ୍ରାୟ 1300 କୋଟି ଟଙ୍କାର ବିଜୁଳି ବିଲ୍ ବାକି ପଡ଼ିଛି। ଆଉ 5 ମାସରୁ ଉର୍ଦ୍ଧ୍ୱ କିମ୍ବା 5000 ଅଧିକ ବିଲ୍ ବକେୟା ରଖିଥିବା ଉପଭୋକ୍ତାଙ୍କର ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରାଯାଉଛି। ତେବେ ଯେଉଁ ଗ୍ରାହକ ଘଟଣାସ୍ଥଳରେ ବିଲ୍ ପୈଠ କରୁଛନ୍ତି, ସେମାନଙ୍କର ସଂଯୋଗ ବିଚ୍ଛିନ୍ନ କରାଯାଉ ନାହିଁ। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା ଆବାସ ଯୋଜନାରେ ଅଭିଯୋଗ ଗ୍ରହଣ ସମୟସୀମା। ଆଉ ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ମାଗଣା ଘର ପାଇବା ନିମନ୍ତେ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ନେଇ କରାଯାଇଥିବା ଅଭିଯୋଗ ଗ୍ରହଣ ବ୍ୟବସ୍ଥାକୁ ଆଉ 7 ଦିନ ବଢ଼ାଇ ଦିଆଯାଇଛି। ଆଉ ଏହା 16 ତାରିଖରେ ଶେଷ ହେବାକୁ ଥିଲାବେଳେ ନୂଆ ବିଜ୍ଞପ୍ତି ଅନୁଯାୟୀ 22 ତାରିଖ ଯାଏଁ ଏହା ଅଭିଯୋଗ ଗ୍ରହଣ କରାଯିବ। ଆଉ ବିଭାଗ ପକ୍ଷରୁ ବିଡ଼ିଓମାନଙ୍କୁ ଆଜି ଲେଖାଯାଇଥିବା ଚିଠିରେ ଦର୍ଶାଯାଇଛି ଯେ 22 ତାରିଖ ଯାଏଁ ସବୁ ପଞ୍ଚାୟତରେ ହିତାଧିକାରୀଙ୍କ ତାଲିକା ଲଗାଯିବ। ଆଉ ଏହା ସହ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଅଭିଯୋଗ ବାକ୍ସ ରଖାଯିବ। ଆଉ ଯେଉଁ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି, ସେମାନେ ନିଜ ଦାବିକୁ ଲିଖିତ ଆକାରରେ ଦେଇପାରିବେ। ଆଉ ପ୍ରଥମ ପର୍ଯ୍ୟାୟରେ 10ରୁ 16 ତାରିଖ ପର୍ଯ୍ୟନ୍ତ ଅଭିଯୋଗ ଗ୍ରହଣ କରିବାର ବ୍ୟବସ୍ଥା ହୋଇଥିଲା। କିନ୍ତୁ ବହୁ ଗ୍ରାମ ପଞ୍ଚାୟତରେ ଅଭିଯୋଗ ବାକ୍ସ ରଖାଯାଇନଥିବାର ଅଭିଯୋଗ ଆସିଥିଲା। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ଗର୍ଭବତୀ ମହିଳାଙ୍କ ପାଇଁ ମୋଦି ସରକାରଙ୍କର ବଡ଼ ଉପହାର। ବଢ଼ିଲା ଇଏସ୍ଆଇସିରେ ଥିବା ଗର୍ଭବତୀଙ୍କୁ ମିଳୁଥିବା ଚିକିତ୍ସା ଖର୍ଚ୍ଚର ଅର୍ଥରାଶି। କର୍ମଚାରୀ ରାଜ୍ୟ ବୀମା ନିଗମ ତଥା ଇଏସ୍ଆଇସିର ହିତାଧିକାରୀ ଗର୍ଭ ମହିଳାଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ଫଳରେ ଏଣିକି ଇଏସ୍ଆଇସିର ପରିସରଭୁକ୍ତ ବାହାରେ ଥିବା ମେଡିକାଲରେ ଗର୍ଭବତୀ ମହିଳା ନିଜର ପ୍ରସୂତି କରାଇଲେ ସେମାନଙ୍କୁ 7500 ଟଙ୍କା ମିଳିବ। ଆଉ ପୂର୍ବରୁ ପ୍ରସୂତି ଖର୍ଚ୍ଚ ବାବଦରେ ମହିଳାଙ୍କୁ 5000 ଟଙ୍କା ମିଳୁଥିଲା। ଆଉ ଏହି ଖର୍ଚ୍ଚ ସେତେବେଳେ ମିଳିଥାଏ, ଯେତେବେଳେ ଇଏସ୍ଆଇସି ହସ୍ପିଟାଲରେ ମାତୃତ୍ୱ ସେବା ଉପଲବ୍ଧ ନଥିବାରୁ ଅନ୍ୟ ହସ୍ପିଟାଲରେ ନିଜର ଚିକିତ୍ସା କରାଇଥାନ୍ତି ମହିଳା। ଆଉ ଶନିବାର କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 4ରେ ଦେଖିବା ପରବର୍ତ୍ତୀ ଖବର। ସରିଲା ଶୀତ, ଆଜିଠୁ ବଢ଼ିବ ତାତି। ଆଉ ଦିନ ସମେତ ବଢ଼ିବ ରାତିର ତାପମାତ୍ରା। ରାଜ୍ୟର ହେବନି ଶୀତ, ଏଣିକି ଲୋକ ଦିନରେ ତାତି ଓ ରାତିରେ ଗରମ ଅନୁଭୂତ କରିବେ। ଏହିଭଳି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। କେବଳ ରାତିର ନୁହେଁ, ଦିନର ତାପମାତ୍ରା ମଧ୍ୟ ବଢ଼ିବ। ବର୍ତ୍ତମାନର ପାଣିପାଗ ସ୍ଥିତି ଯାହା, ସେଥିରେ ଆଉ ଶୀତ ଫେରିବାର ସମ୍ଭାବନା ନାହିଁ। ଆଉ ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିବା ବେଳେ ବିଳମ୍ବରେ ଶୀତ ମଧ୍ୟ ଛାଡ଼ିଛି। ଫେବୃଆରୀ ଅଧାରେ ରାଜ୍ୟରୁ ଶୀତ ଛାଡ଼ିଛି। ଆଉ ପାଣିପାଗ ଚକ୍ର ବଦଳୁଥିବାରୁ ଏଥର ଜଲ୍ଦି ଗ୍ରୀଷ୍ମ ଋତୁ ଭଳି ଖରା ଅନୁଭୂତ ହେବ। ଆଉ ଫେବୃଆରୀ ମାସରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନବେଳା ତାପମାତ୍ରା 35 ଡିଗ୍ରୀ ଉପରେ ରହିବ ଆଉ ରାତିର ତାପମାତ୍ରା 17 ଡିଗ୍ରୀ ଉପରେ ରହିବ। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ବଜେଟ୍ ଆପ୍। ଏଣିକି ଆପ୍ ମାଧ୍ୟମରେ କୌଣସି ବ୍ୟକ୍ତି ଦେଖିପାରିବେ ତଥ୍ୟ। ଏଥର ଡିଜିଟାଲ ଫର୍ମରେ ବଜେଟ୍ ତଥ୍ୟ ମିଳିବ। ଅର୍ଥ ବିଭାଗ ଏକ ଆପ୍ ଡେଭଲପ୍ କରିଛି, ଯାହାର ନାମ ରଖାଯାଇଛି ଓଡ଼ିଶା ବଜେଟ୍। ଆଉ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବା ପରେ ବଜେଟ୍ ସମ୍ପର୍କିତ ସମସ୍ତ ତଥ୍ୟ ଏହି ଆପ୍ ମାଧ୍ୟମରେ ଯେକୌଣସି ବ୍ୟକ୍ତି ଦେଖିପାରିବେ। କେବଳ ମନ୍ତ୍ରୀଙ୍କ ବଜେଟ୍ ବ୍ୟତୀତ ପ୍ରିଣ୍ଟ ଆକାରରେ ପ୍ରଦାନ କରାଯିବ। ବାକି ସମସ୍ତ ତଥ୍ୟ ପେନ୍ଡ୍ରାଇଭ୍ ମାଧ୍ୟମରେ ଯୋଗାଇ ଦିଆଯିବ। ଆଉ ସମସ୍ତ ଏମ୍ଏଲ୍ଏଙ୍କୁ ମିଳିବ ଗୋଟିଏ ଲେଖାଏଁ ଆଇପ୍ୟାଡ୍। ଆଗ ଭଳି ବଜେଟ୍ ପାଇଁ ମୋଟା ମୋଟା ବହି ଛପାଯିବ ନାହିଁ। ଆଉ 57 ଲକ୍ଷ ପୃଷ୍ଠା ଛପା ହୋଇଥାନ୍ତା, ଏବେ ଛପା ନଯିବାରୁ ପ୍ରାୟ 800 ଗଛ କଟାଯିବାରୁ ବଞ୍ଚିଗଲା ବୋଲି କହିଛନ୍ତି ବାଚସ୍ପତି। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ଏଣିକି ଘରେ ବସି ଦେଇପାରିବେ ଭୋଟ। ଭୋଟ ଦେବା ପ୍ରକ୍ରିୟା ହୋଇପାରେ ସହଜ। ଆଉ ଇ ଭୋଟିଂ କରିବା ପାଇଁ ଯୋଜନା କରୁଛନ୍ତି ଭାରତର ନିର୍ବାଚନ ଆୟୋଗ। ଭାରତର ଅଧିକାଂଶ ଲୋକ ପ୍ରବାସୀ ହୋଇଥିବାରୁ ନିର୍ବାଚନ ବେଳେ ଭୋଟ ହାର କମୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନ ଏହି କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ଯଦି ଭୋଟର ସେହି ରାଜ୍ୟରେ ରହୁଥାନ୍ତି, ଯେଉଁ ରାଜ୍ୟରେ ସେମାନେ ଅଧିବାସୀ ନୁହନ୍ତି, ଅର୍ଥାତ୍ ସେମାନେ ସେହି ରାଜ୍ୟର ପଞ୍ଜୀକୃତ ଭୋଟର ନୁହନ୍ତି, ତେବେ ଏଥିପାଇଁ ସେମାନଙ୍କୁ ନିରାଶ ହେବାକୁ ପଡ଼ିବ ନାହିଁ। କାରଣ ନିର୍ବାଚନ ଆୟୋଗ ଏହାକୁ ନଜରରେ ରଖି ଇ ଭୋଟିଂ ଭଳି ସୁବିଧା ଆଣିବାକୁ ଯାଉଛି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ଖବର। ଫିକ୍ସିଂ ଅଭିଯୋଗ ପରେ ବଦଳିବ 20ଟି ଯୁକ୍ତ 2 ପରୀକ୍ଷା କେନ୍ଦ୍ର। ଯୁକ୍ତ 2 ପରୀକ୍ଷା ପାଇଁ ସ୍ଥିର କରାଯାଇଥିବା 20ଟି କେନ୍ଦ୍ର ପରିବର୍ତ୍ତନ କରାଯିବ। ଫିକ୍ସିଂ ଅଭିଯୋଗ ହେବା ପରେ ପରୀକ୍ଷା ପରିଚାଳନା କମିଟିର ସଦସ୍ୟଙ୍କ ଅସନ୍ତୋଷ ପରେ ଏହି ନିଷ୍ପତ୍ତି ହୋଇଥିବାର ଜଣାପଡ଼ିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ପରିଚାଳନା କମିଟିର ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ପ୍ରାୟ 20ଟି ପରୀକ୍ଷା କେନ୍ଦ୍ର ବଦଳାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଗତ 7 ତାରିଖରେ ପରୀକ୍ଷା କେନ୍ଦ୍ର ଫିକ୍ସିଂ ନେଇ ଅଭିଯୋଗ ହୋଇଥିଲା। କମିଟିର ସଦସ୍ୟ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଥିଲେ। ନମ୍ବର 8ରେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଆ ପୁଅ ଅବିନାଶ ନାୟକ ଜିତିଲେ ମାଷ୍ଟର ସେଫ୍। ଷ୍ଟାର ପ୍ଲସ୍ରେ ପ୍ରସାରିତ ରିଆଲିଟି ଶୋ ମାଷ୍ଟର ସେଫ୍ ଇଣ୍ଡିଆର ସିଜନ୍ 6ରେ ବିଜେତା ହୋଇଛନ୍ତି ଓଡ଼ିଆ ପୁଅ ଅବିନାଶ। ଆଉ ପ୍ରଥମ ଓଡ଼ିଆ ଭାବରେ ସେ ମାଷ୍ଟର ସେଫ୍ର ମୁକୁଟ ପିନ୍ଧିଛନ୍ତି। ପୁରସ୍କାର ସ୍ୱରୂପ ତାଙ୍କୁ 25 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଆଉ ଅଡିସନ୍ ରାଉଣ୍ଡରେ ପାରମ୍ପରିକ ରୋଷେଇରେ ବିଦେଶୀ ତଡ଼କା ଦେଇ ସେ ତିନି ବିଚାରପତିଙ୍କ ମନ ଜିଣିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରି ସେ ଫାଇନାଲରେ ପହଞ୍ଚିଥିଲେ। ଫାଇନାଲ ରାଉଣ୍ଡରେ ସେ ଓଡ଼ିଶାର ପ୍ରସିଦ୍ଧ ଖେଚୁଡ଼ି, ମୁଗ ଓ ମାଛ ତରକାରୀ ରୋଷେଇ କରି ତିନି ବିଚାରପତିଙ୍କ ମନ ଜିଣିଥିଲେ।
ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ପାରାଦୀପ ସ୍ଥିତ ଗୋପବନ୍ଧୁ ଷ୍ଟାଡିୟମରେ ବିଶାଳ ଆର୍ମି ନିଯୁକ୍ତି ମେଳା। ଆସନ୍ତା ଏପ୍ରିଲ 5 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପାରାଦୀପ ସ୍ଥିତ ଗୋପବନ୍ଧୁ ଷ୍ଟାଡିୟମଠାରେ ବିଶାଳ ଆର୍ମି ନିଯୁକ୍ତି ମେଳା ଆୟୋଜିତ ହେବ। ଆଉ 10ଟି ଜିଲ୍ଲା ଯଥା କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ପୁରୀ ଏବଂ ଭଦ୍ରକ ଜିଲ୍ଲାର ଇଚ୍ଛୁକ ପ୍ରାର୍ଥୀମାନେ ଏହି ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିପାରିବେ। ଆଉ ଇଚ୍ଛୁକ ପ୍ରାର୍ଥୀମାନେ ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ପ୍ରାର୍ଥୀମାନେ joinindianarmy.nic.in ୱେବସାଇଟ୍ରେ ନିଜର ନାମ ପଞ୍ଜୀକରଣ କରିପାରିବେ। ଫେବୃଆରୀ 8 ତାରିଖରୁ ମାର୍ଚ୍ଚ 23 ତାରିଖ ଭିତରେ ଏହି ପଞ୍ଜୀକରଣ ପ୍ରକ୍ରିୟା ଚାଲୁ ରହିବ ବୋଲି ଆର୍ମି ପକ୍ଷରୁ ଜଣାଇ ଦିଆଯାଇଛି। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ଡାକ ବିଭାଗରେ ଟଙ୍କା ଜମା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଆପଣଙ୍କ ପାଇଁ ଆସିଛି ଏକ ନୂଆ ଆକର୍ଷଣୀୟ ଯୋଜନା। ଏବେ 1000 ଟଙ୍କା ଜମା କରି ଫେରସ୍ତ ପାଇପାରିବେ 72,500 ଟଙ୍କା। ଆଉ ସୂଚନା ଅନୁଯାୟୀ, ବର୍ତ୍ତମାନ ଆପଣ 500 ଟଙ୍କା ସଞ୍ଚୟ କରିବା ସହ ବ୍ୟାଙ୍କ ତୁଳନାରେ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଆଉ ଏହି ଯୋଜନା ପାଇଁ ଆପଣଙ୍କୁ ଡାକ ବିଭାଗରେ ପ୍ରତି ମାସ 1000 ଟଙ୍କା ଜମା କରିବାକୁ ପଡ଼ିବ ଏବଂ 5 ବର୍ଷ ପରେ ଆପଣ 72,505 ଟଙ୍କା ଫେରସ୍ତ ପାଇବେ। ଆଉ ଯଦି ଆପଣ ଖାତା ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ 7.3% ସୁଧ ହାର ପାଇପାରିବେ। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ରାମଲୀଲା ମଇଦାନରେ ସେ ରବିବାର ମୁଖ୍ୟମନ୍ତ୍ରୀ ପଦର ଶପଥ ପାଠ ଗ୍ରହଣ କରିଛନ୍ତି। ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। କେଜରିୱାଲଙ୍କ ସହିତ ତାଙ୍କର ଛଅ ଜଣ ମନ୍ତ୍ରୀ ମଧ୍ୟ ଶପଥ ପାଠ କରିଛନ୍ତି। ଏଥିସହିତ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଲଗାତାର ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ନମ୍ବର 12ରେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 28 ତାରିଖରେ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 2 ଦିନ ଓଡ଼ିଶା ଗସ୍ତରେ ଆସିବେ ଗୃହମନ୍ତ୍ରୀ। ଆଉ ସିଏଏ ସମର୍ଥନ ରାଲିରେ ଯୋଗଦେବେ ଅମିତ ଶାହା। ଭୁବନେଶ୍ୱର ହେବାକୁ ଥିବା ବିଶାଳ ରାଲିକୁ ସମ୍ବୋଧନ କରିବେ। ଆଉ 29 ତାରିଖରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଏନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 13ରେ ଦେଖିବା ପରବର୍ତ୍ତୀ ଖବର। ମାର୍ଚ୍ଚ ମାସ 29 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ର ମହାସମର। ଏଥର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଭାରତ ଓ ଦକ୍ଷିଣ ଆଫ୍ରିକା ସିରିଜ୍ର 11 ଦିନ ପରେ ଆଇପିଏଲ୍ ସିଜନ୍ ଆରମ୍ଭ ହେବ। ଆଉ ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ସେହିପରି ଫାଇନାଲ ମ୍ୟାଚ୍ ମେ 24 ତାରିଖରେ ହେବ। ଆଉ ଏଥର ଆଇପିଏଲ୍ରେ ଶନିବାର ଦୁଇଟି ମ୍ୟାଚ୍ ରହିବ ନାହିଁ, କେବଳ ରବିବାର ଦୁଇଟି ମ୍ୟାଚ୍ ରହିବ ବୋଲି ସୂଚନା ମିଳିଛି। ଆଉ ପୂର୍ବରୁ ଉଭୟ ଶନିବାର ଓ ରବିବାର ଦିନ 4ଟା ଓ ରାତି 8ଟାରେ ମ୍ୟାଚ୍ ରହୁଥିଲା। ଏବେ କେବଳ ରବିବାର ଦିନ 4ଟା ବେଳେ ମ୍ୟାଚ୍ ଖେଳାଯିବ। ଏହା ବ୍ୟତୀତ ଅନ୍ୟ ସମସ୍ତ ମ୍ୟାଚ୍ ରାତି 8ଟାରେ ଖେଳାଯିବ। ନମ୍ବର 14ରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବନ୍ଦ ହେବ ତିନୋଟି ଇଞ୍ଜିନିୟରିଂ କଲେଜ। ରାଜ୍ୟରେ ଏବେ ସମୁଦାୟ 93ଟି ଇଞ୍ଜିନିୟରିଂ କଲେଜ ରହିଛି। ଏହି କଲେଜଗୁଡ଼ିକର ମୋଟ ସିଟ୍ 31,174 ଥିବାବେଳେ 2019-20 ଶିକ୍ଷାବର୍ଷରେ ମାତ୍ର 11,745 ସିଟ୍ ପୂରଣ ହୋଇଛି। ଆଉ 19,429 ସିଟ୍ ଖାଲି ପଡ଼ିଛି। ସେପଟେ ରାଜ୍ୟର ତିନୋଟି ଇଞ୍ଜିନିୟରିଂ କଲେଜ ଓ ଗୋଟିଏ ଡିପ୍ଲୋମା ଶିକ୍ଷାନୁଷ୍ଠାନ ବନ୍ଦ ହେବା ନେଇ ଅନୁମତି ନେଇଛନ୍ତି ବୋଲି ରାଜ୍ୟର ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ଏଭଳି ସଙ୍ଗୀନ ସ୍ଥିତି ବାବଦରେ ସୂଚନା ଦେଇଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ନମ୍ବର 15ରେ ଦେଖିବା ପରବର୍ତ୍ତୀ ଖବର। କେମ୍ ଛୋ ଟ୍ରମ୍ପ ନୁହେଁ, ନମସ୍ତେ ପ୍ରେସିଡେଣ୍ଟ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ନାମ ବଦଳାଇଲେ ଗୁଜୁରାଟ ସରକାର। 24ରୁ ଅହମ୍ମଦାବାଦଠାରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କେମ୍ ଛୋ ଟ୍ରମ୍ପ କାର୍ଯ୍ୟକ୍ରମ ହେବାର ଥିଲା। ମାତ୍ର ଗୁଜୁରାଟ ସରକାର ନିକଟରେ ସୂଚନା ଦେଇ କହିଛନ୍ତି ଯେ କେମ୍ ଛୋ ଟ୍ରମ୍ପର ନାମ ବଦଳାଯାଇ ଏବେ ତାହାକୁ ନମସ୍ତେ ପ୍ରେସିଡେଣ୍ଟ ଟ୍ରମ୍ପ କରାଯିବ। ଆଉ ଏପରି କରିବାର କାରଣ ହେଉଛି ଯେ ନମସ୍ତେ ଶବ୍ଦ ଭାରତୀୟ ପରମ୍ପରାର ଏକ ଶବ୍ଦ ହୋଇଥିବା କାରଣରୁ ଏହା ଜରିଆରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସ୍ୱାଗତ କରିବାକୁ ଚିନ୍ତା କରି କାର୍ଯ୍ୟକ୍ରମର ନାମ ବଦଳାଇବା ନିଷ୍ପତ୍ତି ନେଇଛନ୍ତି ଗୁଜୁରାଟ ସରକାର।